ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଓଡ଼ିଶାକୁ ପ୍ରଚାରରେ ଆସି ସୁନ୍ଦରଗଡ଼ ଆଉ ସୋନପୁରରେ ପ୍ରଚାର କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଚାର ମଇଦାନରେ ଲଗାତାର କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ବିଜେପି ଉପରେ ନବୀନ ଶାଣିତ ଆକ୍ରମଣ କରିଥିବା ବେଳେ ନବୀନଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ନିର୍ବାଚନୀ ବର୍ଷରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଆପଣମାନେ ତାଙ୍କୁ ପଚାରନ୍ତୁ, କୁଆଡ଼େ ଗଲା ସୀତାପାଲି ରେଲ ୱାଗନ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ସ୍ପେଶାଲ କାଟେଗୋରୀ ଷ୍ଟେଟସର ପ୍ରତିଶ୍ରୁତି? କୁଆଡ଼େ ଗଲା
ବିଜେପି ନେତା ଓଡ଼ିଶା ପାଇଁ କ'ଣ କରିଛନ୍ତି ସେ ନେଇ ପ୍ରଶ୍ନ କରିବା ପାଇଁ ପ୍ରଚାର ମଇଦାନରେ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତିଶ୍ରୁତି? କୁଆଡ଼େ ଗଲା?
ବାତ୍ୟା ପ୍ରବଣ ଜିଲ୍ଲା ଗଞ୍ଜାମର କନିସିରେ ନିର୍ବାଚନୀ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ନ କରିଥିଲେ, ଫାଇଲିନ୍, ହୁଡହୁଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କାହିଁକି ବିଜେପି ନେତାଙ୍କ ଦେଖା ନଥିଲା? ହେଲେ ନିର୍ବାଚନ ଆସିବାରୁ ଲୋକଙ୍କ ପାଖକୁ ଯାଇ ବିକାଶର ସ୍ୱପ୍ନ ଦେଖାଉଛନ୍ତି। ଆଉ ଏହି ଅଭିଯୋଗର ଜବାବରେ ଆଜି ଧର୍ମେନ୍ଦ୍ର କହିଛନ୍ତି, 1999 ମସିହା ମହାବାତ୍ୟା ପରେ ଓଡ଼ିଶାର ପୁନଃ ନିର୍ମାଣ ପାଇଁ ଯଥେଷ୍ଟ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ବାଜପେୟୀ ସରକାର।
ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଅଟଲଜୀଙ୍କ ସମୟରେ ସୁପର ସାଇକ୍ଲୋନ ପରେ 7 ଲକ୍ଷ କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଇନ୍ଦିରା ଆବାସ ଯୋଜନା ସେ ସମୟରେ ଅଟଲଜୀଙ୍କ ସରକାର ଓଡ଼ିଶାକୁ ଦେଇଥିଲା। ଆଜି ଉପକୂଳ ଅଞ୍ଚଳରେ ଯେଉଁ ସାଇକ୍ଲୋନ ସେଲ୍ଟର ଘରଗୁଡ଼ିକ ତିଆରି ହେଇଛି, ଏଗୁଡ଼ିକ ତତ୍କାଳୀନ ରାଜ୍ୟସଭା ଓ ଲୋକସଭାର ଅନୁଦାନରେ ଅଟଲଜୀଙ୍କର ସରକାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନିଛି।
ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବା, ବର୍ଷକୁ 2 କୋଟି ନିଯୁକ୍ତି ନ ମିଳିବା ସହ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ବୃତ୍ତି କାର୍ଡକୁ ନେଇ ବି ପ୍ରଚାର ମଇଦାନରୁ ପ୍ରଶ୍ନ କରିଛନ୍ତି ନବୀନ। ଆଉ ଧର୍ମେନ୍ଦ୍ର ଓଡ଼ିଶା ପ୍ରତି ବିଜେପି ସରକାରର ଅବଦାନ ଦର୍ଶାଇବାକୁ ଯାଇ ପାରାଦୀପ ତୈଳ ବିଶୋଧନାଗାର, ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କ୍ଷେତ୍ରରେ ବିଜେପିର ଅବଦାନ ଥିବା କହିଛନ୍ତି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାକୁ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁ ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି?
ପାରାଦୀପ ଅଏଲ ରିଫାଇନାରୀ କିଏ କରିଥିଲା? 1600 କିଲୋମିଟର ଜାତୀୟ ରାଜପଥକୁ 3200 କିଲୋମିଟର ଜାତୀୟ ରାଜପଥ କିଏ କରିଥିଲା? ଓଡ଼ିଶାକୁ ଏମ୍ସ କିଏ ଆଣିଥିଲା? ଯଦି ଏଗୁଡ଼ିକ ଆଜି ନବୀନ ବାବୁ ତାଙ୍କ ସୁବିଧା ପାଇଁ ଭୁଲିଯିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ତ ଅନେକ ଅନେକ ଧନ୍ୟବାଦ ହିଁ ଦେବା ପାଇଁ ପଡ଼ିବ।
2019ରେ ଏକାଧିକ ପ୍ରସଙ୍ଗକୁ ନେଇ ଲଢ଼େଇ ହେଉଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ବିଜେପି ଭିତରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। କିନ୍ତୁ ନେତାଙ୍କ ଏ ବୟାନବାଜି ଭୋଟରଙ୍କୁ କେତେ ପ୍ରଭାବିତ କରିପାରୁଛି ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। Bureau report, Kanak news.